ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବାସୁଦେବପୁର ନିର୍ବାଚନୀ ମଣ୍ଡଳୀ ଉନ୍ନୟନ କମିଟିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବାସୁଦେବପୁର ନିର୍ବାଚନୀ ମଣ୍ଡଳ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ସମୀକ୍ଷା ବୈଠକରେ ଯୋଗଦେଇ ସରକାରୀ ଯୋଜନାରେ ଡ୍ରେନ୍, ପୋଲ, ବସ୍ଷ୍ଟାଣ୍ଡ, ବିଭିନ୍ନ ଯୋଜନାର ଆଦି ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ଧାର୍ଯ୍ୟ ସମୟରେ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଅଧିକାରୀମାନେ ଏ ଦିଗର ଅବହେଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି ବିଧାୟକ ଚେତାବନୀ ଦେଇଥିଲେ। ବୈଠକରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସିଡିଓ ଶ୍ରୀଯୁକ୍ତ ସରୋଜ କୁମାର ଦତ୍ତ, ଜିଲ୍ଲା ଯୋଜନା ଅଧିକାରୀ ଶ୍ରୀଯୁକ୍ତ ମହେଶ ଚନ୍ଦ୍ର ସ୍ୱାଇଁ, ଭଦ୍ରକ ସଦର ଏସ୍ଡିପିଓ ଶ୍ରୀଯୁକ୍ତ ସୌରଭ ହୋତା, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ପୌରାଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂଷଣ ବେହେରା, ବାସୁଦେବପୁର ବିଡିଓ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ କୃଷି ବିଭାଗ ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶୁଣନ୍ତୁ, ବିଧାନସଭାର ଗୋଟେ ଏଥିକ୍ସ କମିଟି ଅଛି। ସେ ଏଥିକ୍ସ କମିଟିର ରେକମେଣ୍ଡେସନ୍ ଅନୁଯାୟୀ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି ଗଠନ କରାଯାଇଛି, ଯାହାର ଚେୟାରମ୍ୟାନ୍ ବିଧାୟକମାନେ ଥାଆନ୍ତି ଏବଂ ତାଙ୍କରି ନିଷ୍ପତ୍ତିରେ ସେମାନେ ଯେବେ ବି ଚାହିଁବେ ବାରମ୍ବାର ରିଭ୍ୟୁ ନେଇପାରିବେ, ଆଲୋଚନା କରିପାରିବେ। ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଏସିଡିସିର ବୈଠକ ହୋଇଥିଲା। ଏଠି ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିଥିଲି, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ, ସିଡିଓ ମହୋଦୟ ମଧ୍ୟ ଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସରୁ ଅଲ୍ ସିନିୟର ଅଫିସର୍ସ ସେମାନେ ଉପସ୍ଥିତ ଥିଲେ। ପ୍ରତ୍ୟେକଟି ଯେଉଁ ଅନଗୋଇଂ ପ୍ରୋଜେକ୍ଟସ୍ ଆମର ଚାଲିଛି, ତାକୁ ସେ ବାବଦରେ ଆଲୋଚନା ହେଇଥିଲା। ସେ ବାବଦରେ କାମ କେତେ ଶୀଘ୍ର ସାରିପାରିବା ବା କାମ ଯେଉଁଗୁଡ଼ାକ ଆରମ୍ଭ ହେଇନି କେତେ ଶୀଘ୍ର ଆରମ୍ଭ କରିହେବ, ସେ ବାବଦରେ ଆଲୋଚନା ହେଇଥିଲା ଏବଂ କିଛି ଡିପାର୍ଟମେଣ୍ଟାଲ ରିଲେଟେଡ଼ ପ୍ରୋବ୍ଲେମ୍ସ ଯେଉଁଗୁଡ଼ିକ ସବୁ ଥିଲା, ତାକୁ ମଧ୍ୟ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଆଲୋଚନା କରିକି ତାକୁ କେମିତି ଖୁବ୍ ଶୀଘ୍ର ସଲ୍ଭ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆଜି ଏ ଆଲୋଚନାରେ ହୋଇଛି। ଆମେ ଆଶା କରୁଛୁ, ଯେଉଁଗୁଡ଼ିକ ଅନଗୋଇଂ ବଡ଼ ବଡ଼ ପ୍ରୋଜେକ୍ଟସ୍ ଗୁଡ଼ିକ ଅଛି, ଆମେ ତାକୁ ଖୁବ୍ ଶୀଘ୍ର ସାରିବାକୁ ଚେଷ୍ଟା କରୁଛୁ। କଲେକ୍ଟର ମହୋଦୟ ମଧ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଶା କରୁଛୁ, ଯେଉଁଗୁଡ଼ିକ ବଟଲ୍ ନେକ୍ସ ଥିଲା, ଯେଉଁଗୁଡ଼ିକ ପ୍ରୋବ୍ଲେମ୍ସ ଥିଲା, ତାକୁ ମଧ୍ୟ ଅନାଧିକା ଆଜି ସଲ୍ଭ କରିଦିଆଯାଇଛି ଏବଂ ଆଗାମୀ ଦିନରେ ଦ୍ରୁତ ଗତିରେ ପ୍ରୋଜେକ୍ଟସ୍ ଗୁଡ଼ିକର କାମ ଚାଲିବ। ଯେଉଁ ପ୍ରୋଜେକ୍ଟସ୍ ଆରମ୍ଭ ହେଇନି, ସେ ମଧ୍ୟ ଆରମ୍ଭ ହେଇକି ତାକୁ ସରାଯିବ।
ଆମର ଆସେମ୍ବଲି ଏସିଡିସି ମିଟିଂ ଆଜି ହେଇଥିଲା। ବିଭିନ୍ନ ପ୍ରୋଜେକ୍ଟର ଆଲୋଚନା ହେଇଛି। ଅଲମୋଷ୍ଟ ସବୁ ପ୍ରୋଜେକ୍ଟ ଆମର ଷ୍ଟାର୍ଟେଡ୍ କି ମିଡଲ୍ ଅଫ୍ the phase ଅଛି, ତାଙ୍କୁ ଜଲ୍ଦି ସାରିବା ପାଇଁ କୁହାଯାଇଛି। ଅଳ୍ପ କିଛି ନନ୍ ଷ୍ଟାର୍ଟେଡ୍ ପ୍ରୋଜେକ୍ଟ ଥିଲା, ତାକୁ ମଧ୍ୟ ଇମିଡ଼ିଏଟ୍ ଷ୍ଟାର୍ଟ କରିବା ପାଇଁ କନସର୍ନ ଆମର ଡିପାର୍ଟମେଣ୍ଟକୁ ଆଣ୍ଡ ଏଜେନ୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ଗୁଡ଼ାଏ ଯେଉଁ ନୂଆ ବି ପ୍ରୋଜେକ୍ଟସ୍ ଯେଉଁ ଆସିଯାଇଛି, ତାକୁ କେମିତି ସ୍ପିଡ୍ ଅପ୍ କରାଯିବ, ୟା ବିଷୟରେ ମଧ୍ୟ ଆଲୋଚନା ହେଇଛି। ସେଇଟା ମଧ୍ୟ ଏବେ ତାର ଟାଇମ୍ ଲାଇନ୍ ଅଛି, ଡିସେମ୍ବର ଏଣ୍ଡ ସୁଦ୍ଧା ସାରିବା ପାଇଁ। ଆପଣ ଦେଖିଥିବେ କି ସବୁ କାମ ହେଇଛି, କେବଳ ସାଇଟ୍ ଡେଭଲପମେଣ୍ଟ କାମ ବାକି ଅଛି। ସେଟା କନସର୍ଣ୍ଣ ଏଜେନ୍ସିକୁ ତ୍ୱରାନ୍ୱିତ କରିବା ପାଇଁ।